ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ଦେଖିବେ ଗୋଟେ ନୂଆ ରେସିପି, ମାଛ ଭଜା। ମାଛ ଭଜା ତ ଆପଣ ବହୁତ ଥର କରିଥିବେ, କିନ୍ତୁ ଏଇ ମାଛ ଭଜା ଥରେ କରିକି ଖାଇବେ ଆଉ କମେଣ୍ଟରେ ମୋତେ ଜଣେଇବେ ମାଛ ଭଜାଟି କେମିତି ହେଇଛି। ଏଠି ଭାକୁର ମାଛ ମୁଁ ନେଇଛି, ବଡ଼ ବଡ଼ ସାଇଜ୍ କରିକି କାଟିବେ, କାରଣ ଏଇ ମାଛ ଭଜାଟି ବଡ଼ ବଡ଼ ସାଇଜ୍ରେ ହିଁ ଭଲ ଲାଗିଥାଏ। ଏଠି ଭାକୁର ମାଛକୁ ମୁଁ ହଳଦୀ ଲୁଣ ପକାଇ ଭଲସେ ଗୋଳେଇ ନେଉଛି। ଯେମିତି ସବୁ ମାଛ ଯାକ ହଳଦୀ ଲୁଣରେ ଗୋଳେଇ ହେବ। ଏଠି ମୁଁ କରେଇ ନେଇଛି, ସୋରିଷ ତେଲ ଏଇ ମାଛ ଭଜାରେ ଭାଜିବେ, ବହୁତ ଟେଷ୍ଟି ଲାଗିବ। ମାଛ ଭଜା ଗୁଡ଼ାକୁ ତେଲରେ ପକାଇ ନେଉଛି, ଟିକେ ଅଧିକା ତେଲ ନେବେ। ଗୋଟେ ମିନିଟ୍ ଛାଡ଼ିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ନେଉଛି। ମାଛ ଗୁଡ଼ାକ ପ୍ରାୟ 50ରୁ 60% ଭାଜିବେ, ପୁରା କଡ଼ା ଭାଜିବେନି, କାରଣ ଏ ଡବଲ୍ ପ୍ରୋସେସ୍ ମାଛ ଭଜା। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଘଣ୍ଟିକି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଦେଲେ ଆପଣଙ୍କୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଇଭଳିଆ ମାଛଟା ପୁରା କଡ଼ା ଭାଜିବେନି, ଯେମିତି ମାଛଟା 50ରୁ 60% ଭାଜି ହେବ, ସେଇଟା ଏଇ ଟାଇପ୍ର ଭାଜି ନେବେ। କାଢ଼ି ନେଉଛି ମାଛ ଭଜାକୁ। ଏହିପରି ମାଛ ଭଜା ଥରଟେ ଟ୍ରାଏ କରିକି ମୋ ଭିଡ଼ିଓ ଦେଖିକି ଭାଜିବେ। ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ କରିବେ କେମିତି ମାଛ ଭଜାଟି ଲାଗୁଛି। ଥରେ କଲେ ବାର ବାର କରିକି ଖାଇବାକୁ ମନ ହେବ। ସେକେଣ୍ଡ ପ୍ରୋସେସ୍ ସେମ୍। ଏଠି ଗୋଟେ ଚାମଚ ଅଦା ରସୁଣ ବଟା ନେଇଛି। ଏଇ ମାଛ ଭଜାରେ ସୋରିଷ ବଟାଟି ଅଧିକା ପଡ଼େ। ସୋରିଷ, ଜିରା, ରସୁଣ ବଟା ଦେଇଛି 1.5 ଚାମଚ। ଏଠି 2ଟା କଟା ପିଆଜ ନେଇଛି, ପୁରା ଛୋଟ ଛୋଟ କାଟିଛି। ଏଠି ଭୃସୁଙ୍ଗା ପତ୍ର କଟା ନେଇଛି ଟିକେ ଅଧିକା। ଏଠି 8ରୁ 10ଟା କଞ୍ଚା ଲଙ୍କା କାଟିକି ନେଇଛି। ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ମାଛରେ ହଳଦୀ ପଡ଼ିଥିଲା, ଏଠି ମସଲା ପାଇଁ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ 1.5 ଚାମଚ ଦେଇଛି। ଧନିଆ ଗୁଣ୍ଡ 1 ଚାମଚ ଦେଇଛି। ଏଠି ମାଛରେ ଲୁଣ ପଡ଼ିଥିଲା, ମସଲା ପାଇଁ ହିଁ ଲୁଣ ଦେବେ, କାରଣ ଅଧିକା ଲୁଣ ପକାଇଲେ ମାଛ ଲୁଣିଆ ହେଇଯିବ। ଏଠି ଗୋଟିଏ ଲେମ୍ବୁକୁ ମୁଁ ତାକୁ ତା ରସ ଏଠି ଆଡ଼୍ କରିଛି। ବହୁତ ଟେଷ୍ଟି ମାଛ ଭଜା ହେବ, ଥରଟେ ଆପଣ ଘରେ ଟ୍ରାଏ କରନ୍ତୁ। ସୋରିଷ ମସଲା ଯେଉଁ ବାଟିଥିଲି ତା'ର ମସଲା ପାଣି ଥିଲା, ତାକୁ ଟିକେ ପାଣି ଦେଇକି ମସଲାଟାକୁ ଟିକେ ପତଳା କରୁଛି, ଯେମିତିକି ମାଛରେ ଏଇଟା କୋଟ୍ ହେଇକି ଲାଗିକି ରହିବ। ମସଲାଟା ରେଡ଼ି ହେଇଗଲା। ଏଠି ମାଛ ଭଜା ବି ଆମର ରେଡ଼ି ହେଇଯାଇଛି। ମାଛ ଭଜା କିଛି ସମୟ ଥଣ୍ଡା କରିସାରିଲା ପରେ ଏଇଭଳି ସେ ଯେଉଁ ମସଲା ରେଡ଼ି ହେଇଥିଲା, ସେ ମସଲାରେ ମାଛକୁ ଏମିତି କୋଟ୍ କରିନେବେ। ଦେଖନ୍ତୁ, ସେମ୍ କରେଇରେ ସେମ୍ ତେଲ ମାଛ ଭଜାକୁ ମିଡ଼ିୟମ୍ ଫ୍ଲେମ୍ରେ ପକାଇ ନେଉଛି। ଆପଣ ଥରଟେ ବନେଇ ଖାଆନ୍ତୁ, ଆପଣ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ, ଏତେ ଟେଷ୍ଟି ଚଟପଟା ମାଛ ଭଜା। ସାୟଦ ଏଇଟା ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ, ଏଇଭଳି ଭିଡ଼ିଓ ଆପଣ ଦେଖିନଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ପିଆଜ ସହିତ ସବୁ ମସଲା ମାଛରେ ପୁରା କୋଟ୍ ହେଇକି ଲାଗିଯାଇଛି। ଏଇ ମାଛକୁ ଆପଣ ରୋହି ମାଛରେ ବି ଏମିତି କରିକି ଭାଜିପାରିବେ, ନାକି ଖାଲି ଭାକୁର ମାଛରେ ହିଁ ରୋଷେଇ ଭାଜିକି ଖାଇପାରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିଦେଲେ 50% ଅଲରେଡ଼ି କୁକ୍ ହେଇଯାଇଥିଲା। ଏଥିରେ ଆଉ 30% କୁକ୍ ହେଇଗଲେ ମାଛ ଭଜାଟି ଏତେ ସୁନ୍ଦର ହେଇଯାଇଛି, ଦେଖିପାରୁଥିବେ। ଥରଟେ କରନ୍ତୁ, ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। Thank you.